ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ପ୍ରସଙ୍ଗ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ଦାୟର ମାମଲାର ଶୁଣାଣି ହୋଇଛି। ପ୍ରତିପକ୍ଷ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ମାଧ୍ୟମରେ ହାଇକୋର୍ଟରେ ରିପୋର୍ଟ ଉପସ୍ଥାପିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏହି ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଆଇନଜୀବୀ ଅରୁଣ କୁମାର ବୁଦ୍ଧିଆଙ୍କ ପକ୍ଷରୁ ଦାୟର ଆବେଦନରେ ଦର୍ଶାଯାଇଛି ଯେ ଦେଶର ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଚୋରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବା ବେଳେ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ସେପ୍ଟେମ୍ବର 14 ତାରିଖରେ ଏ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ବହୁ ତଥ୍ୟ ତଦନ୍ତରୁ ହସ୍ତଗତ ହୋଇଛି। ତେଣୁ ଘଟଣାରେ ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ କରାଯିବା ଉଚିତ।
ତଥ୍ୟ ଲିକ୍ ମାମଲାରେ ଯେଉଁ 5 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି, ତା ଛଡ଼ା ଆଜି ପର୍ଯ୍ୟନ୍ତ ତଦନ୍ତରେ କୌଣସି ଅଗ୍ରଗତି ଘଟିନାହିଁ କିମ୍ବା କୌଣସି ଆଉ ଲୋକକୁ ଆରେଷ୍ଟ କରାଯାଇ ନାହିଁ। 2 ମାସ ଇତିମଧ୍ୟରେ ବିତିଗଲାଣି, କୌଣସି କ୍ରାଇମବ୍ରାଞ୍ଚ ଅଧିକାରୀ ରାଜ୍ୟ ବାହାରକୁ କି ଦେଶ ବାହାରକୁ ଯାଇ ତଦନ୍ତ କରିପାରି ନାହାନ୍ତି। ସିବିଆଇ କିମ୍ବା ଏନ୍ଆଇଏ କିମ୍ବା ଏସ୍ଆଇଟି ଗଠନ କରିକି ଆଉ ଯେତେ ଡେରି ହେବ ସେତେ ମଧ୍ୟ ଆମ ଦେଶକୁ ଏବଂ ରାଜ୍ୟକୁ ବିପଦ ଅଛି। ମାନ୍ୟବର ହାଇକୋର୍ଟ ଏ ଘଟଣାକୁ, ଏ କେସ୍କୁ ଗୁରୁତର ସହ ଗ୍ରହଣ କଲେ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଏହାର ତଦନ୍ତ ଅଗ୍ରଗତି ବିଷୟରେ ଷ୍ଟାଟସ୍ ରିପୋର୍ଟ କିମ୍ବା ପ୍ରୋଗ୍ରେସ ଅଫ the investigation ପରବର୍ତ୍ତୀ ତାରିଖ ସୁଦ୍ଧା ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।